ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ମଙ୍ଗସପୁର ଗ୍ରାମର ଲଲିତ ନାୟକଙ୍କ ପୁଅ ଯୋଗେଶ୍ୱର ନାୟକ, ବୟସ 32, ରେମଣ୍ଡ ଛକ ରାସ୍ତା ଉପରେ ରାତ୍ରି 1ଟାରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ସେ ଯଶୋଦା ବିଷ୍ଣୁ ଡିଗ୍ରୀ କଲେଜ ଶରଧାପାଲିରେ କର୍ମରତ। ଆଉ ଜଣେ କର୍ମଚାରୀ ଉତ୍କଳ ସେଠଙ୍କ ସହିତ ଭୁବନେଶ୍ୱରରୁ ଦାବିପତ୍ର ଦେଇ ଝାରସୁଗୁଡ଼ାରୁ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ରାତ୍ରି 1ଟାରେ ଅଜଣା ଗାଡ଼ି ଧକ୍କାରେ ଧକ୍କା ହେବା ପରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହେବାରୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାପରେ ଉତ୍ତ୍ୟକ୍ତ ଜନସାଧାରଣ, କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଜନପ୍ରତିନିଧି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଅବରୋଧ ସ୍ଥଳକୁ ଟାଙ୍ଗରାପାଲି ତହସିଲଦାର ରାଜୀବ ହାଁସଦା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଉପସ୍ଥିତ ରହିବା ସହିତ ଭସ୍ମା ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ରହି ଅବରୋଧକାରୀଙ୍କୁ ବୁଝାସୁଝା କରିଛନ୍ତି। ମୃତାହତ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ରାଶି ସହିତ ପରିବାର ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଚାଲିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଁ ହେଉଛି ଶ୍ରୀମତୀ ମୁଣ୍ଡା। ମୁଁ ମଙ୍ଗସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆକ୍ସିଡେଣ୍ଟ ହେଉଛି ରାତି 1ଟାରେ କି ସେ ସମୟଟା ମାନେ ଫ୍ରି ସମୟଟା, ଆମେ ଯେନ୍ଟାକି ଭାବୁ ଫ୍ରି ସମୟ କହିକି, କିନ୍ତୁ ସେ ସମୟରେ ଯଦି ଆକ୍ସିଡେଣ୍ଟ ହେଉଛି, ଜୀବନ ଯାଉଛି, ତାହେଲେ ଆମେ ସୁରକ୍ଷିତ କେନ୍ ହିସାବରେ ରହିଛୁ? ତ ମୋର କହିବା ମାନେ ହେଉଛି କି ଆମର ଏଇ ରାସ୍ତାରେ ଭାରି ଯାନ ଚଳାଚଳ ହେବାର ପୁରା ବିଲକୁଲ ବନ୍ଦ କରାଯାଉ। ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଯଥାଶୀଘ୍ର ସେମାନେ ଆସିକି ଆମର ପୀଡ଼ିତା ପରିବାର ଅଛନ୍ତି, ତାଙ୍କୁ ଆର୍ଥିକ ସହାୟତା ମିଳୁ ଆଉ ଆମର ନ୍ୟାୟ ଦିଆଯାଉ।
ଆମର ମୁଖ୍ୟ ଦାବି ହେଲା, ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି ତାକୁ ଚିହ୍ନଟ କରିକରି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ପୀଡ଼ିତା ପରିବାରକୁ ଆର୍ଥିକ ସାହାଯ୍ୟ କରାଯାଉ। ଆଉ ଏଇ ଯେଉଁ ଟୋଲ୍ ଟ୍ୟାକ୍ସ ଫାଙ୍କି କରି ଭାରି ଯାନବାହନ ଗୁଡ଼ାକ, କୋଇଲା ଟ୍ରକ୍ ଆଉ ଆସ୍ ଟ୍ରକ୍ ଗୁଡ଼ାକ ଯାଉଛି, ସେଗୁଡ଼ାକ ପରମାନେଣ୍ଟଲି ବନ୍ଦ କରାଯାଉ। ଆଉ ଏଠି ଗୋଟେ ଲାଇଟ୍ ପଏଣ୍ଟ ଦିଆଯାଉ ଏଇ ଛକରେ।